ନାବାଳିକା ଉଦ୍ଧାର। ବଲାଙ୍ଗୀରରୁ ଆସି ଯାଜପୁରରେ ଶିଶୁ ଶ୍ରମିକ ଭାବେ କାମ କରୁଥିବା ଦୁଇ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଶିଶୁ ମଙ୍ଗଳ କେନ୍ଦ୍ରରେ ହାଜର କରାଯାଇ ଘଟଣାର ଅନୁଧ୍ୟାନ କରାଯାଉଛି। ସୂଚନା ମୁତାବକ, ଏହି ଦୁଇ ଜଣ ଶିଶୁ ଶ୍ରମିକ କୌଣସି ଏକ ଘରେ ରହି କାମ କରୁଥିଲେ। ଏହି ସମୟରେ ଘର ମାଲିକାଣୀ ସେମାନଙ୍କୁ ନାନା ପ୍ରକାରର ନିର୍ଯାତନା ଦେଉଥିଲେ। ସେଠାରୁ ସେମାନେ ଲୁଚି ପଳାଇ ଆସି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମୁକୁନ୍ଦପୁର ଅଞ୍ଚଳରେ ବୁଲୁଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କେନ୍ଦ୍ରରେ ହାଜର କରିଛି। ତେବେ କେଉଁ ସ୍ଥାନରେ ରହୁଥିଲେ ନାବାଳିକା ଦୁଇ ଜଣ ସଠିକ୍ ଭାବରେ କହିପାରୁନାହାନ୍ତି। ସେଥିପାଇଁ ଏହାର ତଦନ୍ତ କରିବା ପାଇଁ ବରୀ ଓ ବାଲିଚନ୍ଦ୍ରପୁର ଥାନାର ସହାୟତା ନିଆଯାଇଛି ବୋଲି ସୂଚନା ମିଳିଛି।
ଶ୍ରୁତି ସ୍ନିଗ୍ଧା ପ୍ରିୟମ୍ବଦା। କାଲି 22 ତାରିଖରେ ଏଇ ଦୁଇଟି ନାବାଳିକା ଉଦ୍ଧାର ହେଲେ। ଆଜି ତାଙ୍କୁ କାଉନସିଲିଂ କରିକି ଏଇଆ ପାଇଲି ଯେ ସିଏ ବରୀର ଜଣେ ମହିଳାଙ୍କ ଘରେ ରହିକି କାମ କରୁଥିଲେ ଆଉ ସେମାନେ ବହୁତ ଡରି ଯାଇଛନ୍ତି। ସେ କିଛି କହିପାରୁନାହାନ୍ତି। ସେ ମହିଳା ଜଣକ ତାକୁ ଅତ୍ୟାଚାର କରିଥିବାରୁ ସେ ଲୁଚିକି ଘରୁ ପଳେଇ ଆସିଛନ୍ତି। ସେଠାକାର ବାସିନ୍ଦା ଏବଂ ବାଲିଚନ୍ଦ୍ରପୁର ଥାନାଙ୍କ ଅଧୀନସ୍ଥରେ ଏମାନଙ୍କୁ ଆମ ସଖୀ କେନ୍ଦ୍ରରେ ଆଣିକି ପହଞ୍ଚାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଖବର ପାଇଛୁ ଯେ ସେଇ ଦୁଇଟି ପିଲା ବଲାଙ୍ଗୀର ଅଞ୍ଚଳର ଏବଂ ଆମର କାଉନସିଲିଂ ଜାରି ରଖିଛୁ।
ମୁଁ ଜୟନ୍ତ ଗୋସ୍ୱାମୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଜଣେ ସଦସ୍ୟ। ଆପଣ ଦେଖନ୍ତୁ, ଗତକାଲି ବିଳମ୍ବିତ ପ୍ରହରରେ ରାତିରେ ଆମର ବାଲିଚନ୍ଦ୍ରପୁର ଥାନାର IIC ମୋତେ ଫୋନ୍ କଲେ ଯେ ଏମିତି ବଲାଙ୍ଗୀରର ଦୁଇଟି ଝିଅ, ଜଣଙ୍କର 12 ବର୍ଷ ଏବଂ ଜଣଙ୍କର 13 ବର୍ଷ, ତାଙ୍କୁ ଇତସ୍ତତ ବୁଲୁଥିବାର ଖବର ଆସିଲା, ଯାହାକୁ ସେମାନେ ଉଦ୍ଧାର କଲେ ଏବଂ ଉଦ୍ଧାର କରିକି ଆଣିକି ପହଞ୍ଚାଇଲେ ଆମ ଶିଶୁ ମଙ୍ଗଳ କମିଟି ପାଖରେ। ଯେହେତୁ ରାତି ଏବଂ ବି ଫୋର୍ଥ ସଟରଡେ ଥିଲା, ଛୁଟି ଥିଲା, ତଥାପି ମୁଁ ଆସି ସେ ପିଲାଙ୍କୁ ଆପାତତଃ ରାତ୍ରି ଯାପନ ପାଇଁକି ଆମର ଏଠି ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ଅଛି ସଖୀରେ ରଖେଇଲୁ। ଆଜି ସେମାନେ ଆମ ପାଖରେ ପ୍ରଡ୍ୟୁସ୍ ହେଇଛନ୍ତି ଏବଂ ଆମେ ତାଙ୍କୁ ଯେହେତୁ ଆଜି ସଣ୍ଡେ ଗୋଟେ ଟେମ୍ପୋରାରୀ ଅର୍ଡ଼ର ଦେଇକିନି ସେଇ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଉଛୁ। ଆସନ୍ତାକାଲି ସୋମବାର ଅଛି, କାଲି ଆମର ବସିବ, ସିଟିଂ ହେବ, ସେ ସିଟିଂରେ ଆମ ତାର ସ୍ଥାୟୀ ରଖିବା ପାଇଁ ବ୍ୟବସ୍ଥା କରିବୁ। ସେ ସମ୍ପର୍କରେ ଆମର ୱାନ୍ ଷ୍ଟପ୍ ସେଣ୍ଟରର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ତାର କାଉନସିଲିଂ କରିସାରିଛନ୍ତି ଏବଂ କାଉନସିଲିଂ କରିବା ପରେ ସେମାନେ ଜାଣିବାକୁ ପାଇଛନ୍ତି ଯେ ନାବାଳିକା ଝିଅ ଦୁଇଟିଙ୍କର ଘର ହେଉଛି ବଲାଙ୍ଗୀର ଏବଂ ସେମାନେ ପିତୃମାତୃହରା ତାଙ୍କ ଭିତରୁ ଜଣେ ଏବଂ ଆଉ ଗୋଟିଏ ଝିଅର ତାର ବାପା କୁଆଡ଼େ ଆବସ୍କଣ୍ଡେଡ଼, ମା ତାକୁ ଠିକଣା ଭାବରେ ପ୍ରତିପାଳନ କରିପାରିଲାନି, ଯେଉଁଥିପାଇଁ କି ସିଏ ବରୀ ଅଞ୍ଚଳକୁ, ଯାଜପୁର ଜିଲ୍ଲାର ବରୀ ଅଞ୍ଚଳକୁ ଆସି ଜନୈକ ମହିଳାଙ୍କ ଘରେ ଉଭୟ ଯାକ ବଣ୍ଡେଡ଼ ଲେବର ଭଳି କାମ କରୁଥିଲେ ଏବଂ ସେ ଛୁଆ ଦୁଇଟିଙ୍କର ସେମାନେ କେବଳ ନାଁ କହିପାରୁଛନ୍ତି ଏବଂ ଗୋଟେ କେଉଁ ମୁକୁନ୍ଦପୁର ଅଞ୍ଚଳର ଏବଂ ଜନୈକ କିଏ ବ୍ୟକ୍ତି ଯିଏକି ହେଉଛନ୍ତି ଆପଣଙ୍କର ବାପୁଜୀ ଜେନା, ନାଁଟି କେବଳ କହିପାରୁଛନ୍ତି। ବରୀର ଗୋଟେ କ'ଣ ଉଦ୍ଗୁଆ ପାଖରେ କେଉଁଠି ରହୁଥିଲେ ଜନୈକ ମହିଳାଙ୍କ ପାଖରେ, ତାଙ୍କ ସ୍ୱାମୀ କୁଆଡ଼େ ବାହାରେ ଚାକିରି କରିଛନ୍ତି। ଏମାନେ କେତେବେଳେ କେମିତି ଦେଖିଛନ୍ତି, ଜଣେ ମାସେ ଦେଢ଼ ମାସ ହେବ ଆସିଛି, ଆଉ ଜଣେ 15 ଦିନ ହେବ ଆସିଛି। ଯେହେତୁ ଉଭୟଙ୍କୁ ଚିହ୍ନିଛନ୍ତି, ସେ ତାକୁ ଡକେଇଛି କି କ'ଣ କରିଛି କାହା ଦ୍ୱାରା ଏମାନେ ଆସିକି ଥିଲେ। କିନ୍ତୁ ଏଠି ଲକ୍ଷ୍ୟ କରାହେଇଛି ଯେ ସେ ମହିଳା ଜଣକ ତାଙ୍କୁ ଅକଥନୀୟ ଅତ୍ୟାଚାର କରିଛନ୍ତି, ତାଙ୍କୁ ଗାଳିଗୁଲଜ କରିଛନ୍ତି, ଯାହାକି ସେ ଛୁଆ ଦୁଇ ଜଣଙ୍କ ପକ୍ଷରେ ଅସହ୍ୟ ହେଇଛି। ସେମାନେ ଘର ଛାଡ଼ିକି ପଳେଇ ଆସିଛନ୍ତି। ଇତସ୍ତତ ବୁଲୁଥିବା ଅବସ୍ଥାରେ ଲୋକ ବାଲିଚନ୍ଦ୍ରପୁର ଥାନାକୁ ଖବର ଦେଇଛନ୍ତି ଏବଂ ବାଲିଚନ୍ଦ୍ରପୁର ଥାନା କର୍ତ୍ତୃପକ୍ଷ ତାଙ୍କୁ ଉଦ୍ଧାର କରିକି ଆମ ପାଖରେ ପହଞ୍ଚେଇଛନ୍ତି। ଆମେ ଇତିଅବସରରେ ଏଟା ନିଶ୍ଚିତ ଭାବରେ ହେବ, ନାବାଳିକା ଦୁଇ ଜଣ ମାନେ ଅକଥନୀୟ ଅତ୍ୟାଚାର ସହ୍ୟ କରିଛନ୍ତି। ସେମାନଙ୍କୁ ପାଠ ପଢ଼ିବା ବଦଳରେ ଘର କାମରେ ଏବଂ ନିହାତି ହାର୍ଡ ଲେବରରେ ନିୟୋଜିତ କରିଛନ୍ତି ସେ ମହିଳା ଜଣକ। ଆମେ ତଦନ୍ତ ଜାରି ରଖିଛୁ। ଏ ଦିଗରେ ଆମର ବାଲିଚନ୍ଦ୍ରପୁର ଏବଂ ବରୀ ଥାନାର ସହାୟତା ମଧ୍ୟ ଲୋଡ଼ିଛୁ। ସେ ଯିଏ ହିଁ ଥାଆନ୍ତୁ ନା କାହିଁକି, ଏ ନାବାଳିକା ଦୁଇ ଜଣଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାର କରିଛନ୍ତି ଏବଂ ତାକୁ ବଣ୍ଡେଡ଼ ଲେବର କରିକି କାମରେ ଖଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ସ୍ତର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଆସନ୍ତାକାଲି ସୋମବାର ଅଛି, ଆମେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ସମସ୍ତଙ୍କୁ ଆମେ ଅବଗତ କରିବୁ।
ଠିକ୍ ଅଛି।
ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।